ମୋ ନାଁଟା ରାଜେଶ ପ୍ରସାଦ ସାହୁ। ମୁଁ ଆଞ୍ଚଳିକ ଟ୍ରକ୍ ଓନର ଆସୋସିଏସନର ଜଣେ ସଭ୍ୟ ଅଟେ। ଆମର ଖଡ଼ବନ୍ଦରେ ଯେଉଁ ଆପଣଙ୍କର ପଳସା ପାର୍କିଂ ହେଇଛି, ପଳସା ଆଉ ଗୁରୁଡ଼ାବାଲା ସେଠି ମିଶିକି ବହୁତ ଅନଲିଗାଲ କାମ କରୁଛନ୍ତି। ଯାହା ଡିଓ ସେଠି ବାହାରୁଛି, ସବୁ ପଳସାବାଲା ଆଉ ଗୁରୁଡ଼ାବାଲା ଛଡ଼େଇକି ନେଇଯାଉଛନ୍ତି। ଆମ ଗାଡ଼ି 4 ଦିନ 5 ଦିନ ଠିଆ ହେଲା ପରେ ବି ସେ ପାର୍କିଂରୁ ମିଳୁନି ଡିଓ। ଆଉ ଯିଏ ବି ଯଦି ଡିଓ ପାଉଛି, 4 ଦିନ 5 ଦିନ ପରେ ବି ତାଙ୍କ ଗାଡ଼ି ଆଗରେ ଯାଇକି ଓଭରଟେକ୍ କରିକି ପୁରେଇ ଦେଉଛନ୍ତି। ଆମ ଗାଡ଼ି 5-6 ଦିନ ଆଗରୁ ଲୋଡ଼୍ ହେଇକି ଆସିପାରୁନାହିଁ। ସେଇପାଇଁ ଆମେ ଏଇଠି ବସିଥିଲୁ ଝୁମ୍ପୁରାରେ। ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଆସୋସିଏସନକୁ ଜଣାଇବା ପାଇଁ ଆମେ ଲେଖିକି ଦେଇଛୁ। ଯଦି ଏହାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ 72 ଘଣ୍ଟା ଭିତରେ, ମାନେ 3 ଦିନ ଭିତରେ, ତାହେଲେ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବୁ। ଜିଲ୍ଲା ପ୍ରଶାସନ ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରନ୍ତି, ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।